କ୍ରାନ୍ତି ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ପାହାଡ଼ି ଶିବ ମନ୍ଦିର ଗୁଣ୍ଡିଚା ଘରୁ ତିନି ଠାକୁର ବାହୁଡ଼ା ଯାତ୍ରା ସମାପନ ପରେ ଲିପଲୋଇ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରଥମ ଥର ରଥ ଉପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ସନ୍ଧ୍ୟା 5:30 ଘଟିକା ସମୟରେ ସୁନାବେଶ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ସମୟରେ ରାଜଗାଙ୍ଗପୁର ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସୁନାବେଶ ଦେଖିବାକୁ ଆସି ବଡ଼ ଠାକୁରଙ୍କର ଆଶୀର୍ବାଦ ଭିକ୍ଷା କରି ପ୍ରସାଦ ସେବନ କରିଥିଲେ। ଆସନ୍ତୁ ଶୁଣିବା ଲିପଲୋଇ ଜଗନ୍ନାଥ ମନ୍ଦିର କମିଟିର ବରିଷ୍ଠ ସଦସ୍ୟ ଓ ପଣ୍ଡାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
କାଲି ଆମର ବାହୁଡ଼ା ଯାତ୍ରା ସମ୍ପନ୍ନ ହେଇଯାଇଛି। ରଥ ଉପରେ କୌଣସି ବର୍ଷ ଜଗନ୍ନାଥ ମନ୍ଦିର ଲିପଲୋଇର ଭଗବାନଙ୍କୁ ରଖାଯାଏନି, କିନ୍ତୁ ଆମର ଏ ବର୍ଷ କମିଟି ତରଫରୁ ନିଷ୍ପତ୍ତି ନିଆଗଲା ଆଉ ଠାକୁରଙ୍କୁ ଏଇ କାଲି ରଖା, ଆଜି ରଖାଗଲା। ସୁନାବେଶ ଅନୁଷ୍ଠିତ ହେଉଛି। ମହାସମାରୋହରେ ଭକ୍ତମାନେ ତା'ର ଆନନ୍ଦ ନେଉଛନ୍ତି। କାଲି ଆମର ମେଲୋଡ଼ି ଅନୁଷ୍ଠିତ ହୋଇଥିଲା। ଆଜି ଆମର ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ଅଛି ଏବେ 7:30 ସନ୍ଧ୍ୟାରେ। ତାପରେ କାଲି ଅଧରପଣା ନୀତି ଆମର ରଥ ଉପରେ ଅନୁଷ୍ଠିତ ହେବ। ଏଣୁ ବହୁତ ରାଜାମପୁର ଲୋକ ଉଲ୍ଲସିତ ଅଛନ୍ତି। ଏ ବର୍ଷ ଯେମିତି ଜାକ ଜମକରେ ଆମର ଲିପଲେଇ ଜଗନ୍ନାଥ ମନ୍ଦିର ରଥଯାତ୍ରା ପରିଚାଳନା କରାଗଲା, ପ୍ରାୟ ସବୁ ପବ୍ଲିକ, ସବୁ ଭକ୍ତ, ଜଗନ୍ନାଥ ପ୍ରେମୀଙ୍କ ଭକ୍ତ, ପ୍ରଶାସନ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସୁନାବେଶ ସମ୍ପର୍କରେ କୁହନ୍ତୁ।
ସୁନାବେଶ ସମ୍ପର୍କରେ ଆଜି ସକାଳେ ଠାକୁରଙ୍କର ସକାଳ ଧୂପ ହେଇଥିଲା, ମଧ୍ୟାହ୍ନରେ ମଧ୍ୟାହ୍ନ ଇଏ ଭୋଗ ହେଇଥିଲା, ଆମର ଅନ୍ନ ଭୋଗ ହେଇଥିଲା। ସନ୍ଧ୍ୟାବେଳେ ଆଳତି ଆମର 4:30 ବେଳକୁ ସୁନାବେଶ ଆରମ୍ଭ ହେଇଛି ଓ 6ଟା ଭିତରେ, 5:30 ଭିତରେ ସୁନାବେଶ ସରିଯାଇଛି। ଆଳତି ସାରିଲା ପରେ ବର୍ତ୍ତମାନ ସୁନାବେଶ ଧୁମଧାମରେ ଚାଲିଛି। ଲୋକ ଗହଳି ସମାଗମ ମଧ୍ୟ ଚାଲିଛି।
କାଲିର କାର୍ଯ୍ୟକ୍ରମ ସମୟରେ?
କାଲି ସକାଳୁ ଠାକୁରଙ୍କର ସକାଳ ଗାଧୁଆ ହେଇଥିଲା, ନୀତି ହେଇଥିଲା। ଆଉ ଆମର 8ଟା ବେଳକୁ ଠାକୁରଙ୍କର ନୀତି ପୂଜା ଆରମ୍ଭ ହେଇଥିଲା। ନୀତି ପୂଜା ହୋମ 2ଟା ଭିତରେ ସରିଯାଇଥିଲା। ଆମର 3:30 ବେଳକୁ, 3ଟା ବେଳକୁ ପହଣ୍ଡି ଆରମ୍ଭ ହେଲା ଆଉ 4:30, 5ଟା ବେଳକୁ ରଥଟଣା ଆରମ୍ଭ ହେଇଥିଲା।
ଏବେ ଠାକୁର କ'ଣ ରଥରେ ଥିବେ କି?
ହଁ, ବର୍ତ୍ତମାନ ରଥରେ ଠାକୁର ଅଛନ୍ତି।
ରାତି ସାରା?
ରାତି ସାରା ରହିବେ। ଆସନ୍ତାକାଲି ଅଧରପଣା ସରିଲା ପରେ ନୀଳାଦ୍ରି ବିଜେ ହେବେ।
ଧନ୍ୟବାଦ।
ପରେ ଆଜି ସକାଳେ ଠାକୁରଙ୍କର ସକାଳ ଧୂପ ହେଇଥିଲା, ମଧ୍ୟାହ୍ନରେ ମଧ୍ୟାହ୍ନ ଇଏ ଭୋଗ ହେଇଥିଲା, ଆମର ଅନ୍ନ ଭୋଗ ହେଇଥିଲା। ସନ୍ଧ୍ୟାବେଳେ ଆଳତି ଆମର 4:30 ବେଳକୁ ସୁନାବେଶ ଆରମ୍ଭ ହେଇଛି ଓ 6ଟା ଭିତରେ, 5:30 ଭିତରେ ସୁନାବେଶ ସରିଯାଇଛି। ଆଳତି ସାରିଲା ପରେ ବର୍ତ୍ତମାନ ସୁନାବେଶ ଧୁମଧାମରେ ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ଜୟ ଜଗନ୍ନାଥ।